ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ସ ୱିଥ୍ ଦେବାନ ତନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତନୁ। ଆଜି ଗୁରୁବାର ସ୍ପେଶାଲ୍ କ'ଣ ହେଉଛି ଚାଲନ୍ତୁ ଦେଖିବା। ନର୍ମାଲି ଡେଲି ରୁଟିନ୍ ଯାହା, ସକାଳୁ ଉଠ, ରୋଷେଇ କର, ଖାଅ, ଡ୍ୟୁଟି ଯାଅ, ସେମିତି ହିଁ ଆଜି ବି। ଆଉ ଆମର ବଢ଼ି ପରା ହେଇଛି କାଲି, ସେଇଟା ବି ଦେଖେଇବି କେମିତି ହେଇଛି। ଚାଲନ୍ତୁ। କାଲି ଏଇଟା ବଢ଼ି ପରା ହେଇଛି। ଏଇଟା ଗୋଟେ ହୋମମେଡ଼୍ ବଢ଼ିଟା ବହୁତ ଟେଷ୍ଟ ଲାଗେ, କାରଣ ଏଥିରେ ଚାଉଳ ମିଶିନଥାଏ, ଖାଲି ବିରି। ମୁଁ ଅଲରେଡ଼ି ଏଇଠି ଭାତ ବସେଇ ଦେଲିଣି, ଚା କରିବା। ସକାଳୁ ସକାଳୁ ଥଣ୍ଡାରେ ଟିକେ ଚା ପିଇବା। ଆଉ ଚା ମୋର ଅଲରେଡ଼ି ଫୁଟିଗଲାଣି। ଚାଲନ୍ତୁ, ହେଇଛି ନା ନାହିଁ ଦେଖିବା। ଭାତ ବସିଯାଇଛି, ଚାଉଳ ବି ପଡ଼ିଛି, ଭାତ ବି ରେଡ଼ି। ଚା ନେଇକି ଯିବା, ଚା ପିଇବା ଚାଲନ୍ତୁ। ତୋର ପ୍ୟାଣ୍ଟ ଖସି ଯାଉଛି, ତମେ ଗଣ୍ଠି ପକେଇଛ, ପ୍ୟାଣ୍ଟ କଣ ଖସି ଯାଉଛି?
ଟିକେ ବହୁତ ମୋଟା ପିଲାଟା ନା, ଯାଇକି ପ୍ୟାଣ୍ଟଟା ଖସି ଯାଉଛି।
ତ ଛତୁଆ ବନେଇବନି?
ଶୀତ ଶୀତ।
ହୋମମେଡ଼୍ ଛତୁଆ। ଖରା ଆସିକି ମୁଣ୍ଡ ଉପରେ ହେଲାଣି, ଶୀତ ହେଉଛି।
ବଢ଼ିଆ ଖରା ହେଲେ ଦେଖି ବଡ଼ି ଥୋଇଆ ପାଣି ଦେଇଦେବ।
ବୋଉ ଏଠି ବସିକି ଚା ପିଇଲେଣି, ଚା, ମୁଢ଼ି, ବିସ୍କେଟ୍।
ହଁ, ଚା ଖା, ଚା ପିଇ, ମୁଢ଼ି ଖା, ମୁଢ଼ି ଖା, ବିସ୍କୁଟ ଖା।
ତମର କ'ଣ ଏଠି ଥୁଆ ହେଇଛି? ବେଲପତ୍ର ପାଣି।
ବେଲପତ୍ର ଟିକେ ଖାଇବା ପାଇଁ
କାହିଁକି?
ଗ୍ୟାସ୍ ପ୍ରୋବ୍ଲେମ, ଗ୍ୟାସ ପ୍ରବଳ ଗ୍ୟାସ ହଉଛି,
ନେ।
ନିଅ ନିଅ, ପିଅ, ତମେ ବେଲପତ୍ର ପିଅ।
ପ୍ରବଳ ଗ୍ୟାସ ହଉଛି, ସେଥିଲାଗି ଆମେ ବେଲପତ୍ର।
କିଏ ସକାଳୁ ଚା ପିଇବ ସେ ସକାଳୁ ଟିକେ ବେଲପତ୍ର ଆଉ ପାଣି।
ସକାଳୁ ଗ୍ୟାସ ହଉଛି ତ।
ଦେଖ, ମୁଁ ତମକୁ ଗୋରା କରିଦେଲି, କଣ ଫେର କଳା ହେଇଗଲା?
ମୁଁ କଳା
କିଏ କହିଲା ତମେ କଳା? ବେଲପତ୍ର ଦେଖି କ'ଣ ସାଙ୍ଗେ ସାଙ୍ଗେ ଧୁଆ ହେଇକି ଆଇଲା।
ହଉଛି। ଆଉ ପିଇଦେ, ଫୋପାଡ଼ି ଦେ, ଆଉ ନେଇଯା ବେଲପତ୍ର ପିଇଦେ ଖାଇଦେ।
ବେଲପତ୍ର ଟେଷ୍ଟ ଭଲ ବା।
ବେଲପତ୍ର ଭଲ।
ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କିଛି ନାହିଁ, ଖାଲି ଉଠ।
ହଇଲୋ।
ମିଛଟା ଲୋ।
ହ୍ୟାଲୋକୁ ହଇଲୋ ଆଉ ହାଏକୁ
ଏଇ।
ଗୁଡ୍ ମର୍ଣ୍ଣିଂକୁ।
ଠିକ
ଗୁଡ ମର୍ଣ୍ଣିଂ।
କ'ଣ କରୁଛ?
ଖକୁଆ।
ଭଲ ହେଇପାରିବ।
ଆମର ଚାଲିଛି ବର୍ତ୍ତମାନ ହୋମମେଡ଼୍ ଛତୁଆ। ଛୋଟ ଛୁଆ ତମେ। ଦେଖ ଦେଖ କ'ଣ ହଉଛି, ଦେଖ ଦେଖ।
ବୁଟ, ଗହମ, ବାଦାମ।
କ'ଣ ପଡ଼ିଛି? ବୁଟ, ଗହମ, ବାଦାମ, ଚୁଡ଼ା।
ବୁଟ, ଗହମ, ବାଦାମ, ଚୁଡ଼ା।
ଚାଉଳ ପକେଇଲନି? ଚାଉଳ ଭାଜିକି।
ନା, ଚାଉଳଟା ମୋତେ ଭଲ ନୁହଁ।
ଚାଉଳ ବି ପଡ଼େ।
ପଡ଼େ, ଚାଉଳ ଭଲ ନୁହଁ, ମୁଁ ଚାଉଳ ଖାଇବିନି।
ବିସ୍କୁଟ, ଅମୁଲ, ଚିନି ଆଉ।
ଚିନି ପକେଇଛି, ଅମୁଲ ପକେଇବି। ଆଉ ପକେଇବି ନା, ବିସ୍କୁଟ ବି ଏକାଥରେ ପକେଇଦେବି।
ଚିନି ସେଥିରେ ପକେଇ ଦେଇଛ?
ମୋତେ ବିସ୍କୁଟ ଭଲ ଲାଗେ, ବିସ୍କୁଟ ପକେଇଦେବି। ଆଉ ବିସ୍କୁଟ ପକେଇବାକୁ ପଡ଼ିବ, କରିଦେବି ଏକାଥରେ।
ବିସ୍କେଟ୍ ପକେଇ ଗ୍ରାଇଣ୍ଡ କରିବ? କାହିଁକି, ଖାଇଲା ବେଳେ ପକେଇଲେ ହେବନି?
ନାଇଁ, ଖାଇଲା ବେଳେ କାଇଁ, ଏକାଥରେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି, ସବୁ ଜାଗା ତ ଗ୍ରାଇଣ୍ଡିଙ୍ଗ ହେଇଯିବ।
ମୁଁ କହିଲି ବିସ୍କେଟ୍ଟା ଖୋଲିଛ, ମୋତେ ଦେବ ବୋଲି।
ଭାରି ଖାଉଛି।
ଇଏ କ'ଣ ପଡ଼ୁଛି?
ଚିନି।
ନେକ୍ସଟ ତାପରେ ମାନେ ଅମୁଲ ଯେଉଁ ଗ୍ରାଇଣ୍ଡ କରିସାରିକି ତା ପରେ ପକେଇ ଗୋଳେଇ ଦେବ।
ଆଚ୍ଛା।
ପାଣି ବି ଗୋଳେଇକି ଥୋଇଦେବ, ଖାଲି କାଢ଼ିବ, ଖାଇବ। ଚାଲିଛି ଛତୁଆ ଗ୍ରାଇଣ୍ଡିଙ୍ଗ। ତ ବର୍ତ୍ତମାନ ରେଡ଼ି, ଏବେ ଚଲା ହବ।
ଛତୁଆ ଚଲେଇବା।
ଇଏ ମୋ ବିସ୍କେଟ୍ ଗଳି ପଇଲା, ବିସ୍କେଟ୍ ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା।
रुक जा, रुक जा, रुक जा, रुक जा, यहाँ पर क्या लगा है? ଏଟା ଚିନି ଭାବି ଆଦେହରେ ପକେଇଦେବି।
ଇଏ ବାହାରୁଛି ଗହମ ଚୋପା ଆଉ ବୁଟ ଚୋପା, ଚୁଡ଼ା ଚୋପା।
ବୁଟ ଚୋପା। ଗହମ ଚୋପା, ବୁଟ ଚୋପା ଏଥିରେ ପଡ଼ିବ। ଏଇଟା ସବୁ ଲାଟ୍ରିନରେ ବାହାରିବ।
ନନସେନ୍ସ।
ଏବେ ଆମର ଛତୁଆ ପୁରା ରେଡ଼ି। ଏବେ ଖାଇବା ଛତୁଆ।
ଦେବବାବୁ ଖାଉଛନ୍ତି ଛତୁଆ। ଦେଖି ଦେଖାଅ। ମୁଁ ଆଜି କରିବି ଗୁରୁବାର, ସେଥିପାଇଁ ସାଧା ଡାଲି ହେବ। ଭାତ ହେଇଯାଇଛି, ଡାଲି ପଛରେ ହେବ। ମୁଁ ଯିବି ବୋଲି ଆଳୁ ବାଇଗଣ ଟମାଟୋ, ବେସର କରିକି ନେଇକି ଯିବି। ଚାଲନ୍ତୁ କେମିତି ହେଉଛି ଦେଖିବା, ମାନେ ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା ମୋ ଷ୍ଟାଇଲରେ।
ବନ୍ଦ।
ଫାଷ୍ଟ ତେଲ ପକେଇକି, ମସଲା ପକେଇକି, ଲୁଣ ହଳଦୀ ପକେଇକି ମସଲା କ'ଣ କଷୁଛି।
ସୋରିଷ ବେଶୀ କଷନି।
ନାଇଁ, ବେଶୀ କଷୁନି, ଜଷ୍ଟ ପକେଇଲି ଏବେ ତ। ଦେଖନ୍ତୁ ଦେବବାବୁ ଆମର କ'ଣ କରୁଛନ୍ତି। କ'ଣ କରୁଛ? ଆଇରନ୍ ଦେଉଛ?
ତ ୟୁନିଫର୍ମ ଆଇରନ୍ ଦଉଛି।
ମୋର ଲେଟ୍ ହେଇଗଲାଣି, ସେଇଥିପାଇଁ ମୁଁ ଘର ଓଳଉଛି, ସେ ମୋ ଡ୍ରେସ୍ ଆଇରନ୍ ଦେଉଛନ୍ତି। କେତେ ସୁନ୍ଦର ଭାବରେ ଆଇରନ୍ ଦେଇ ଗୋଟେ ରଖି ସାରିଲେଣି, ଆଉ ଗୋଟେ ଆଇରନ୍ ଦେଉଛନ୍ତି। ମୋତେ ଗାଳି କରୁଛନ୍ତି, କହୁଛନ୍ତି ତୋତେ ଆଇରନ୍ ଦେଇ ଆସୁନି। ମୁଁ ଭଲ ଆଇରନ୍ ଦେଇନଥିଲି? ଦେଇନଥିଲି ଭଲ ଆଇରନ୍? ସେ ବର୍ତ୍ତମାନ ମୋ ଡ୍ରେସ୍ଟା ଆଇରନ୍ ଦେଉଛନ୍ତି। ଏ ଡ୍ରେସ୍ଟା ମୋତେ ଦିନକୁ ଦିନ ଛୋଟ ହେଇଯାଉଛି, ହଉନି।
ଏ ଛୋଟ ହେଇଯାଉ, ତୁ ବଡ଼ ହେଇଯାଉଛୁ।
ମୁଁ ଆଉ ବୟସ ଅଛି ମୋର, ମୁଁ ବଡ଼ ହେବି ଆଉ।
ତୁ ପୁରା ହାତୀ ହେଇଯାଉଛୁ ବର୍ତ୍ତମାନ, ତୁ ଛୁଆ ହାତୀ।
ତମେ?
ପତଲୁ।
ମୋଟୁ और ପତଲୁ କି ଯୋଡ଼ି।
ତୁ ମୋଟୁ, ମୁଁ ପତଲୁ।
ବର୍ତ୍ତମାନ ମୋ ଡ୍ରେସ୍ ଆଇରନ୍ ଦିଆ ଚାଲିଛି। ଭଲସେ ଭଲସେ, ନହେଲେ ଆଜିର ସାଲାରୀ କଟ୍।
ଭିଡ଼ିଓ କରୁଛି, ନହେଲେ କ'ଣ କ'ଣ କହିଥାନ୍ତି।
ନାଇଁ, ସେ ଭଲସେ ଆଇରନ୍ ଦିଅନ୍ତି। Thank you so much ଏତେ ଧ୍ୟାନ ରଖୁଥିବାରୁ। ନ ଖାଇଗଲେ ଜବରଦସ୍ତି ଖୁଆନ୍ତି, ଲେଟ୍ ହେଇଗଲେ ଡ୍ରେସ୍ ଆଇରନ୍ ଦିଅନ୍ତି, ଘର ବି ଓଳେଇ ଦିଅନ୍ତି, ସବୁ କରିଦିଅନ୍ତି। ବର୍ତ୍ତମାନ ମୁଁ ଅଫିସ୍ ପାଇଁ ରେଡ଼ି ହେଉଛି। ଡ୍ରେସ୍ ତ ମୋର ଆଇରନ୍ ଦେଇଦେଲେ, ଆଉ ଏଇନା ଗ୍ରୁମିଂ ହେଉଛି। ମୁଁ କହିଥିଲି କି ମୁଁ ଗ୍ରୁମିଂ ଭିଡ଼ିଓଟା ପକେଇବି ବୋଲି, କିନ୍ତୁ ଟିକେ ଅପଡ଼େଟ୍ରେ ମୁଁ ବିଜି ରହିଯାଉଛି, ଅଲଗା କାମ ପଡ଼ିଯାଉଛି, କରିପାରୁନି। କ'ଣ କରିବା, ମଣିଷ ଜୀବନ ତ ପୁରା।
ସେ ମୁହଁରେ କ'ଣ ଲଗାଉଛୁ? ନଡ଼ିଆ ତେଲ?
ଏଟା ମଇଶ୍ଚରାଇଜର୍ ଲଗାଉଛି। ଏଇନା ଖରାକୁ ଯିବି, ସେଇଥିପାଇଁ ମୁଁ ଲଗାଉଛି SPF 30 ସନସ୍କ୍ରିନ୍ଟା ମୁଁ ଲଗାଉଛି, ଯେଉଁଟାକି ଖରା ଗଲେ ଏଇ ଯେଉଁ ମୋର ସୁନ୍ଦରିଆ ଗୋରା ମୁହଁଟା ଆଉ କଳା ପଡ଼ିବ ନାହିଁ।
ଇ। ଲାଜ ଲାଗୁନି ଟିକେ ତ ମୁହଁକୁ? ଗୋରା।
ଲାଜ ଲାଗିବ? ମୋର କ'ଣ ଲାଞ୍ଜ ଅଛି, ମୋତେ ଲାଜ ଲାଗିବ?
ଗୋରା।
ମୁଁ ଆଜି ଫାଉଣ୍ଡେସନ୍ ଲଗେଇବିନି, କାହିଁକିନା ସ୍କିନ୍ଟା, ଫାଉଣ୍ଡେସନ୍ ଟିକେ ଲଗେଇଦେବା, କିନ୍ତୁ ମୁଁ କମ୍ପାକ୍ଟ ପୁରା ଲଗେଇବି ଆଜି। ଏଇଟା ଲଗେଇଲେ, ଏଇଟା not foundation, ଏଇଟା ହେଉଛି ମୁସ୍ଟା ଲାଇଟ୍ ୱେଟ୍। କାରଣ ଫାଉଣ୍ଡେସନ୍ ବହୁତ ହେଭି ଥାଏ। ଲଗେଇଲେ ଟିକେ ସ୍କିନ୍ଟା ଗ୍ଲୋ ଆସିବ।
କଳାରୁ ଧଳା ହେଇଯିବ।
ନାଇଁ, ମୁଁ ଅଲରେଡ଼ି ଗୋରା, ମୁଁ କାହିଁ କଳା ହେବି?
ହୁଁ ହୁଁ
କଳା ଯିଏ ମୋର ସାମ୍ନାରେ ଠିଆ ହୋଇଛନ୍ତି, ତାଙ୍କୁ କହିବା ଆମେ ବ୍ଲାକ୍ ମ୍ୟାନ୍।
गजब बेइज्जती है यार।
ଗଜବ ବେଇଜ୍ଜତି।
ସ୍ପାଇଡରମ୍ୟାନ୍ ଶୁଣିଥିବେ, ସୁପରମ୍ୟାନ୍ ଶୁଣିଥିବେ, ଶକ୍ତିମାନ ଶୁଣିଥିବେ, ଇଏ ହେଉଛନ୍ତି ବ୍ଲାକ୍ ମ୍ୟାନ୍। ଆଳୁ, ବାଇଗଣ, ଟମାଟୋ ବେସର ରେଡ଼ି। ଆସନ୍ତୁ, କିଏ କିଏ ଖାଇବେ? ମୁଁ ଭରୁଛି ଟିଫିନ୍।